ସମଗ୍ର ଭାରତବର୍ଷ ଏବେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବାରେ ବ୍ୟସ୍ତ। ଯେଉଁ ଦେଶକୁ ଆମର ପୂର୍ବଜମାନେ ନିଜର ଅତୁଟ କର୍ମନିଷ୍ଠା ଏବଂ ବଳିଦାନ ବଳରେ ସ୍ୱାଧୀନ କରିଥିଲେ, ଯାହାଙ୍କ ଅବଦାନ ବଳରେ ଆଜି ଆମେ ସ୍ୱାଧୀନ ଭାବରେ ବିଚରଣ କରୁଛୁ, କଥା କହୁଛୁ, ଜୀବନଯାପନ ପ୍ରଣାଳୀକୁ ବଦଳାଇଛୁ, ଆଧୁନିକ ଢାଞ୍ଚାରେ ନିଜକୁ ସାମିଲ କରିଛୁ, ଏଇଭଳି ଏକ ଦେଶକୁ ସ୍ୱାଧୀନ କରି ସେମାନେ ଆମ ଆତ୍ମାରେ, ଆମ ମନ ଭିତରେ ଏବଂ ପିଢ଼ି ପିଢ଼ି ଧରି ଆଗାମୀ ଭବିଷ୍ୟତରେ ଯେ ଅମର ରହିବେ, ଏକଥା ସ୍ପଷ୍ଟ। ତେବେ ଭାରତ ଇତିମଧ୍ୟରେ ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଅନେକ ଆଗେଇ ଯାଇଛି। ଯେଉଁ ଭାରତବର୍ଷ 1947 ମସିହାରେ ସ୍ୱାଧୀନ ହୋଇଥିଲା, ପଡ଼ି ଉଠି ସଂଘର୍ଷ କରି ଅନେକ ରଣନୀତି, ରାଜନୀତି, ବିଦେଶ ନୀତିକୁ ମଧ୍ୟ ବଦଳାଇଛି, ଆବଶ୍ୟକ ସ୍ଥଳେ ଯୁଦ୍ଧର ସମ୍ମୁଖୀନ ବି ହୋଇଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ନିଜର ସୁଚିନ୍ତିତ ରଣନୀତି ପାଇଁ ବିଶ୍ୱ ଦରବାରରେ ଏକ ମାନ୍ୟତାପ୍ରାପ୍ତ ରାଷ୍ଟ୍ର ରୂପରେ ମୁଣ୍ଡ ଟେକିଛି। ଅଥଚ ଏ ଦେଶରୁ ବିଭାଜିତ ପାକିସ୍ତାନର ଅବସ୍ଥା ଯେତିକି ସଙ୍କଟାପନ୍ନ, ସେତିକି ଶୋଚନୀୟ। ଆଉ ଏକଥା ପ୍ରତ୍ୟେକ ପାକିସ୍ତାନବାସୀ ଠିକ୍ ଭାବରେ ବୁଝିପାରିଛନ୍ତି। କିନ୍ତୁ ରଣନୀତି, ରାଜନୀତି ଏବଂ ସରକାରଙ୍କର ନୀତିକୁ ମିଶାଇ ଅନେକ ପାକିସ୍ତାନୀ ନିଜ ମନର କଥା ଚାପିଛନ୍ତି। ହେଲେ ଏମାନଙ୍କ ଭିତରୁ ଏମିତି କିଛି ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି, ଯେଉଁମାନେ ବେଳେବେଳେ ଭାରତର ପ୍ରଶଂସା କରିବା ପାଇଁ ଭୁଲ କରନ୍ତି ନାହିଁ। ପାକିସ୍ତାନ କଥା ଯେତେବେଳେ ପଡ଼ିଛି ଏବଂ ଆଜିର ଅଧ୍ୟାୟରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଏକ ବିଶେଷ ଟିପ୍ପଣୀ ବା ବୟାନ କୁହାଯାଉ, ଯାହା ସ୍ୱାଧୀନତା ପୂର୍ବରୁ ଭାରତକୁ ନିଶ୍ଚିତ ମାତ୍ରାରେ ଆନନ୍ଦ ଦେଇଥିବ। ପ୍ରତ୍ୟେକ ଭାରତବାସୀ ଇମ୍ରାନ ଖାନଙ୍କର ଏହି ବୟାନ ଶୁଣି ନିଶ୍ଚିତ ଗର୍ବରେ ଫୁଲି ଉଠିବେ। କୁହାଯାଉ ପାକିସ୍ତାନରେ ଜୟଶଙ୍କରଙ୍କ ଧୁନ। ଆସିବା ମୂଳ ଘଟଣାକୁ। ଭାରତର ସ୍ୱାଧୀନତା ଦିବସର ଅବସର ପୂର୍ବରୁ ଲାହୋରର ଏକ ବିରାଟ ରାଲିକୁ ସମ୍ବୋଧନ କରି ପାକିସ୍ତାନ ସିଧାସଳଖ ଜୟଶଙ୍କରଙ୍କୁ ପ୍ରଶଂସା କରିବା ଭୁଲି ନାହାନ୍ତି। ଅବଶ୍ୟ ଏ ଭିତରେ ତାଙ୍କର ରାଜନୈତିକ ଅଭିସନ୍ଧି ନିଶ୍ଚିତ ମାତ୍ରାରେ ରହିଛି। ନିଜର ବିପକ୍ଷକୁ ଟାର୍ଗେଟ କରି ଏମିତି ଏକ ବାଣ ଇମ୍ରାନ ଖାନ ମାରିଛନ୍ତି, ଯାହା ସରକାରଙ୍କୁ ନିଶ୍ଚିତ ମାତ୍ରାରେ ଅଡ଼ୁଆରେ ତ ପକାଇବ, ବରଂ ସରକାରଙ୍କ ଦୁର୍ବଳତା ଏବଂ ଖାସ କରି ପାକିସ୍ତାନର ବିଦେଶ ନୀତିର ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ମୂଳ ଘଟଣାଟି ଏହା କି ପୂର୍ବତନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଲାହୋରରେ ଅନୁଷ୍ଠିତ ଏକ ବିଶାଳ ରାଲିକୁ ସମ୍ବୋଧିତ କରିବା ବେଳେ ଭାରତର ବିଦେଶ ନୀତିକୁ ପ୍ରଶଂସା କରିଛନ୍ତି। ତେବେ ଏ ଘଟଣା ଘଟିଲା କିପରି? ଏହା ପୂର୍ବରୁ ଇମ୍ରାନ ଖାନ କହିବାକୁ ଚାହିଁଥିଲେ କି ପାକିସ୍ତାନ ସହ ଆମେରିକାର କୌଣସି ସମ୍ପର୍କ ନାହିଁ। ଏପରିକି ରୁଷ ସହ ଇମ୍ରାନ ଖାନ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଶସ୍ତାରେ ପାକିସ୍ତାନକୁ ତେଲ କିଣିବା ପାଇଁ ଅନେକ ପର୍ଯ୍ୟାୟ ଆଗେଇ ଯାଇଥିଲେ। କିନ୍ତୁ ତାଙ୍କ ପରେ ପରେ ବର୍ତ୍ତମାନର ସରକାର ଏଭଳି କୌଣସି ନୀତି ଗ୍ରହଣ କରିନାହିଁ, ଯାହା ପାକିସ୍ତାନବାସୀଙ୍କୁ ସହାୟକ ହେବ। ଏକ ଉଦାହରଣ ଦେବା ପାଇଁ ସିଧାସଳଖ ସେ ଏକ ଭିଡ଼ିଓ କ୍ଲିପ୍ ମଧ୍ୟ ଦେଖାଇଥିଲେ, ଯେଉଁଠି ଦୁଇ ଜଣ ବିଦେଶ ମନ୍ତ୍ରୀ କଥାବାର୍ତ୍ତା ହେଉଛନ୍ତି ଆଉ ତା ମଧ୍ୟରୁ ଜଣେ ହେଉଛନ୍ତି ଜୟଶଙ୍କର। ବିଦେଶ ମନ୍ତ୍ରୀ ଜଣଙ୍କ ସିଧାସଳଖ ଜୟଶଙ୍କରଙ୍କୁ ପ୍ରଶ୍ନ କରିଛନ୍ତି କି ଆପଣ ରଷିଆ ଠାରୁ ତେଲ କିଣୁଛନ୍ତି କାହିଁକି? ଆପଣ ତେଲ କିଣନ୍ତୁ ନାହିଁ। ଜୟଶଙ୍କରଙ୍କ ସ୍ପଷ୍ଟ ଉତ୍ତର ଥିଲା, ୟୁରୋପ କାହିଁକି ତାହେଲେ ରଷିଆ ଠାରୁ ଗ୍ୟାସ୍ କିଣୁଛି? ଆମେରିକା ତ ପ୍ରାୟ ଦେଶକୁ ନିଜର ପ୍ରତିବନ୍ଧକ ଜାଲରେ ଛନ୍ଦି ଦେଇଛି। ମୋ ଦେଶର ଲୋକମାନଙ୍କୁ ତେଲ ଦରକାର ଏବଂ ଭାରତର ଲୋକମାନଙ୍କର ଚାହିଦା ନିମନ୍ତେ ଭାରତ ତେଲ କିଣିବ ହିଁ କିଣିବ, ତାହା ରୁଷରୁ ମଧ୍ୟ କିଣିପାରିବ। ଏଭଳି କିଛି ବୟାନବାଜି ଏବଂ ସ୍ପଷ୍ଟୋକ୍ତି। ଜୟଶଙ୍କରଙ୍କ ଏଭଳି ଉତ୍ତରରେ ଇମ୍ରାନ ଖାନ ସିଧାସଳଖ ଏହି ଭିଡ଼ିଓ କ୍ଲିପ୍ଟିକୁ ପ୍ରସ୍ତୁତ କରି ସର୍ବସାଧାରଣରେ ପ୍ରଦର୍ଶନ କରିଥିଲେ ଏବଂ ତାପରେ କହିଥିଲେ, ଯେଉଁମାନେ ବୁଝିପାରୁନାହାନ୍ତି, ମୁଁ ସେମାନଙ୍କୁ ବୁଝାଇ ଦେବାକୁ ଚାହେଁ ଯେ ଏମିତି ଏକ ବିଦେଶ ମନ୍ତ୍ରୀ ଯାହା ଭାରତର, ଯିଏ ସିଧାସଳଖ ପାଶ୍ଚାତ୍ୟ ରାଷ୍ଟ୍ରର ବିଦେଶ ମନ୍ତ୍ରୀଙ୍କୁ ରୋକଠୋକ କହିବାରେ ସାମର୍ଥ୍ୟ ରଖନ୍ତି, ଇଏ ହେଉଛି ସ୍ୱାଧୀନ ଦେଶ। କିନ୍ତୁ ପାକିସ୍ତାନ ଆଜି କରୁଛି କ'ଣ? ଏଭଳି ଏକ ବୟାନ ଦେଇ ଇମ୍ରାନ ଖାନ କେବଳ ପାକିସ୍ତାନକୁ ନୁହଁ, ସାରା ବିଶ୍ୱକୁ ମଧ୍ୟ ଚମକାଇ ଦେଇଛନ୍ତି। ଏପରି ଇମ୍ରାନ ଖାନଙ୍କର ଏହି ଟିପ୍ପଣୀ ଶୁଣି ଖୋଦ୍ ଜୟଶଙ୍କର ବୋଧେ ଚମକି ପଡ଼ିବେ। ଏତିକିରେ ଦବି ନାହାନ୍ତି ଇମ୍ରାନ ଖାନ। ଭାରତ ଓ ପାକିସ୍ତାନ ଏକା ସମୟରେ ସ୍ୱାଧୀନତା ପାଇଥିବା ବେଳେ ଭାରତ ଯଦି ନିଜର ସ୍ୱାଧୀନ ବିଦେଶ ନୀତିରେ ଦୃଢ଼ ରହିପାରୁଛି, ନିଜ ଲୋକଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେଉଛି, ତେବେ ସେମାନେ ଅର୍ଥାତ୍ ଶେହବାଜ ଶରୀଫଙ୍କ ସରକାର ଏଭଳି କରୁନାହିଁ କାହିଁକି? ଇମ୍ରାନ ଖାନ ଆହୁରି ମଧ୍ୟ କହିଛନ୍ତି କି ସେ ଥିବାବେଳେ ତେଲ କିଣିବା ନେଇ ଅନେକ ପର୍ଯ୍ୟାୟରେ ରୁଷ ସହ ସେ ଯୋଗାଯୋଗରେ ଥିଲେ ଏବଂ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ଚାଲିଯିବା ପରେ ବର୍ତ୍ତମାନର ସରକାର ସେଭଳି କୌଣସି ପଦକ୍ଷେପ ପାକିସ୍ତାନବାସୀଙ୍କ ପାଇଁ ନେଇନାହିଁ। ତେଣୁ ନିଜ ଭାଷଣରେ ଜୟଶଙ୍କରଙ୍କୁ ପ୍ରଶଂସା କରି, ଭାରତକୁ ପ୍ରଶଂସା କରି, ଭାରତର ବିଦେଶ ନୀତିକୁ ପ୍ରଶଂସା କରି ଇମ୍ରାନ ଖାନ ସାରା ପାକିସ୍ତାନ ସମେତ ବିଶ୍ୱକୁ ମଧ୍ୟ ଚକିତ କରିଛନ୍ତି। ତେବେ ଏକଥା ସତ କି ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ବିଦେଶ ନୀତି ଯେଉଁ ମାତ୍ରାରେ କାମ କରିଛି, ଏହାର ଅଗ୍ରାଧିକାର ଦିଆଯିବ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ। ନିଜର ସାମର୍ଥ୍ୟ ଏବଂ ଦୃଢ଼ ନେତୃତ୍ୱ ବଳରେ ଭାରତର ବିଦେଶ ନୀତିକୁ ପରିଚାଳନା କରିବା ପାଇଁ ଜୟଶଙ୍କରଙ୍କ ଯେତିକି ଦୃଢ଼ତା ଏବଂ ସ୍ଥିର ନିଶ୍ଚିତ ଏବଂ ବୟାନ, ତାହା ବିଶ୍ୱ ଦରବାରରେ ଭାରତକୁ ଗର୍ବିତ କରିଛି। ଆଜି ବିଶ୍ୱରେ ଯେଉଁ ବୈଠକ ବି ହେଉ, ସେ ବ୍ରିକ୍ସ ହେଉ, କ୍ୱାଡ ହେଉ, ଏସସିଓ ହେଉ, I2T2 ହେଉ ବା ଆମେରିକାନ ସଂସଦ ହେଉ, ଜାତିସଂଘ ହେଉ ଅଥବା G7 ହେଉ ବା G20 ବୈଠକ ହେଉ, ସବୁଠି ଭାରତର କଥା ଶୁଣାଯାଉଛି, ଭାରତର ପ୍ରସଙ୍ଗ ରହୁଛି। ଭାରତ କ'ଣ କହୁଛି ତାହା ପାଶ୍ଚାତ୍ୟ ରାଷ୍ଟ୍ରମାନେ ଶୁଣୁଛନ୍ତି। ତେଣୁ ଏଭଳି ଏକ ପରିବେଶକୁ ସୃଷ୍ଟି କରିବା ପାଇଁ ଭାରତର ବୈଦେଶିକ ନୀତି ଯେ ଏକ ନିର୍ଦ୍ଧାରିତ ରଣନୀତି ହିସାବରେ କାର୍ଯ୍ୟ କରୁଛି, ଏକଥା ତ ସ୍ୱୀକାର କରିବାକୁ ପଡ଼ିବ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।